ଶାରଦା ଆଶ୍ରମରେ ୭୬ ତମ ସ୍ବାଧିନତା ଦିବସ ପାଳିତ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଖାରଡ଼ାପଲ୍ଲୀସ୍ଥିତ ମା ଶାରଦା ଆଶ୍ରମ ପରିସରରେ ୭୬ ତମ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷରେ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀମାନେ ଗ୍ରାମ୍ୟ ଭ୍ରମଣ କରି ପ୍ରଭାତ ଫେରି କରିଥିଲେ। କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ସୁବ୍ରତ କୁମାର ନାୟକ ଯୋଗଦେଇ ପତାକା ଉତ୍ତୋଳନ କରି ମାଆମାନଙ୍କୁ ବହୁ ସଂଖ୍ୟାରେ ଆଶ୍ରମ ସହିତ ଯୋଡ଼ି ହେବା ସହିତ ପ୍ରତିଟି ପରିବାରରେ କିପରି ଆଧ୍ୟାତ୍ମିକ ଭାବଧାରା ପରିପ୍ରକାଶ କରିବେ ସେଥିପ୍ରତି ସଭିଏଁ ଉଦ୍ୟମ କରିବାକୁ ଅନୁରୋଧ କରିଥିଲେ। ଜୟନ୍ତୀ ନାୟକ, କଳ୍ପନା ନାୟକ, ଗୀତାଞ୍ଜଳି ନାୟକ, ମିନତୀ ନାୟକ, ଜମ୍ଭେଶ୍ୱର ମହାରଣା, ଯମୁନା ଦେଇ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, Awaaz Media.
Please subscribe Awaaz Media on YouTube.